ନମସ୍କାର, ଗାଁରୁ ଟିଭିକୁ ସ୍ୱାଗତ କରୁଛି ମୁଁ ଅପୂର୍ବ। ପ୍ରଥମେ ଦେଖିବା ହେଡଲାଇନ୍ସ। ଭଦ୍ରକ ଜିଲ୍ଲା ଘଣ୍ଟେଶ୍ୱରରେ ଲଜ୍ଜା। ମାନସିକ ଅନଗ୍ରସର ମହିଳାଙ୍କୁ ବଳାତ୍କାର ଉଦ୍ୟମ ଅଭିଯୋଗ। ଆଣ୍ଠେଇ ଆଣ୍ଠେଇ ଯାଇ ପୀଡ଼ିତାଙ୍କୁ ଭୁଲ ମାଗିଲେ ଅଭିଯୁକ୍ତ। ତଳି ପଡ଼ିବା ସମୟରେ ପଡ଼ିଆ ପଡ଼ିଛି ଜମି। ଧାନ ବିହନ ଅଭାବକୁ ନେଇ ଚିନ୍ତାରେ ଗଜପତି ଓ ଉଦଳା ଅଞ୍ଚଳର ଚାଷୀ। ସମସ୍ୟା ସମାଧାନର ପ୍ରତିଶ୍ରୁତି ଦେଲେ କୃଷି ଅଧିକାରୀ। ଏବଂ ସ୍ୱତନ୍ତ୍ର ପରିଚୟ ଦେଇଛି ସୋଲାର ସାଇକେଲ। ସାଇକେଲ ତିଆରି କରି ଚର୍ଚ୍ଚାରେ ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀର ରାକେଶ। ଶୁଣିବା ସୋଲାର ବୟଙ୍କ ସଫଳତାର କଥା। ଦେଖିବା ସମ୍ପୂର୍ଣ୍ଣ ଖବର। ଭଦ୍ରକ ଜିଲ୍ଲା ଘଣ୍ଟେଶ୍ୱର ଫାଣ୍ଡି ଅଞ୍ଚଳରେ ଲଜ୍ଜାଜନକ ଘଟଣା। ଜଣେ ମାନସିକ ଅନଗ୍ରସର ମହିଳାଙ୍କୁ ବଳାତ୍କାର ଉଦ୍ୟମ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଏହି ଘଟଣା ଜଣାପଡ଼ିବା ପରେ ଅଭିଯୁକ୍ତକୁ ସ୍ଥାନୀୟ ଲୋକେ ଆଣ୍ଠେଇ ଆଣ୍ଠେଇ ଯାଇ ମହିଳାଙ୍କୁ ଭୁଲ ମାଗିବାକୁ କହିଥିଲେ। ଏଥିସହିତ ଆଣ୍ଠେଇକି ଯାଇ ଠାକୁରଙ୍କ ନିକଟରେ ଭୁଲ ମାଗିଥିଲେ ଅଭିଯୁକ୍ତ। ଅଭିଯୋଗ ଅନୁଯାୟୀ ଅଞ୍ଚଳର ଜଣେ ମାନସିକ ଅନଗ୍ରସର ମହିଳା ଘରେ ଏକାକୀ ଥିବାବେଳେ ସେହି ଗାଁର ଜଣେ ବିବାହିତ ପୁରୁଷ ଘରେ ପଶି ବଳାତ୍କାର ଉଦ୍ୟମ କରିଥିଲେ। ସ୍ୱାମୀ ଚିଙ୍ଗୁଡ଼ି ଫାର୍ମରୁ କାମ କରି ଫେରିବା ବେଳେ ଘରୁ ଅଭିଯୁକ୍ତ ଜଣକ ଦୌଡ଼ି ପଳାଇଥିଲେ। ତେବେ ଗାଁ ଲୋକେ ଆଜି ସକାଳୁ ଏକ ବୈଠକ କରି ଅଭିଯୁକ୍ତକୁ ଏଭଳି ଶାସ୍ତି ଦେଇଛନ୍ତି। ହେଲେ ଏନେଇ ଥାନାରେ ମାମଲା ରୁଜୁ ହୋଇନଥିବା ଜଣାପଡ଼ିଛି।
ମୁଁ ତାକୁ ଧୋଇନି, ସେ ଛାଟିଆ ପିଟିଆ ହେଇକି ଗଳିକି ପଳେଇଗଲା। ତା ବେକର ଗାମୁଛା ପକେଇ ଥିଲା ସେ, ମୁଁ ସେ ଗାମୁଛାକୁ ଧରିନେଲି, ଧରିନି ଛାଟି ପିଟି ହେଇକି ଦୌଡ଼ିକି ପଳେଇଗଲା। ଗାଁ ଲୋକ ଆସିକି କହିଲେ ତ ପୋଲିସ ଦେଲେ, ଆଉ କହିଲେ ତୁ ଆଣ୍ଠେଇ ଆଣ୍ଠେଇକା ଯାଅ।
ସେପଟେ ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଗରୁଡ଼ବସା ଗାଁରେ ଗତ 15 ତାରିଖରେ ଘଟିଥିବା ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ପୋଲିସର ଚାର୍ଜସିଟ୍। ମାତ୍ର 17 ଦିନ ଭିତରେ ପୋଲିସ ଚାର୍ଜସିଟ୍ କରି ଅଭିଯୁକ୍ତକୁ ଦଣ୍ଡ ଦେବା ପାଇଁ ଏକ ବଡ଼ ପଦକ୍ଷେପ ନେଇଛି। ଏହି ଘଟଣାରେ police DNA report, PM report ଏବଂ ସାଇଣ୍ଟିଫିକ୍ ରିପୋର୍ଟକୁ ଆଧାର କରି ଅଭିଯୁକ୍ତ ବିରୋଧରେ 17 ଦିନରେ ଏହି ଚାର୍ଜସିଟ୍ ଦାଖଲ କରିଛି। ଆଉ ଘଟଣାର ମୁଖ୍ୟ ଅଭିଯୁକ୍ତ ଜାମିନକାନ୍ତ ମହାନ୍ତିଙ୍କ ନାଁରେ ଦଫା 376 ଏ, 376 ଏ ବି ଏବଂ 302 ଆଇପିସି, 6 ପୋସ୍କୋ ଆକ୍ଟ ଏବଂ ଏଏସ୍ଏସ୍ଟି SC ST ଆକ୍ଟରେ ମାମଲା ରୁଜୁ କରିଛି। ଗତ 15 ତାରିଖରେ ଅଭିଯୁକ୍ତ ଜାମିନକାନ୍ତ ନାବାଳିକାକୁ ଅପହରଣ କରି ଦୁଷ୍କର୍ମ କରିବା ପରେ ତଣ୍ଟି ଚିପି ହତ୍ୟା କରିଥିବାର ହୋଇଥିଲା ଅଭିଯୋଗ। ସାମ୍ବାଦିକ ସମ୍ମିଳନୀ କରି ମୟୂରଭଞ୍ଜ ଏସ୍ପି ଏହି ସୂଚନା ଦେଇଛନ୍ତି।
ଗୋଟି ଥାନାରେ ଗୋଟେ ଜଘନ୍ୟ ଅପରାଧ ଘଟିଥିଲା, ରେପ୍ କମ୍ ମର୍ଡର କେସ୍। ତାକୁ ପାଇଁ ପୋଲିସ ତରଫରୁ ପ୍ରୟାସ କିଆଗଲା କି କେମିତି ଆମର ଯେତେ ଶୀଘ୍ର ଆମେ ତାକୁ ଅଗେନ୍ଷ୍ଟ ଚାର୍ଜସିଟ୍ ଦେଇପାରିବୁ। ସେତିକି ପାଇଁ within 17 days after registration of case, ଆମର 15 ଜୁନରେ କେସ୍ ରେଜିଷ୍ଟ୍ରେସନ ହେଇଥିଲା, 2 ଜୁଲାଇରେ ଆମେ ଚାର୍ଜସିଟ୍ ଦେଲୁ।
ପରବର୍ତ୍ତୀ ଖବର ଆସୁଛି ପାଟନାଗଡ଼ରୁ। ପାଟନାଗଡ଼ ବ୍ରହ୍ମପୁରା ନିକଟରେ ରାସ୍ତା ଦୁର୍ଘଟଣା ପରେ ବସ୍ ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। ବସ୍ ଧକ୍କାରେ ଜଣେ ସ୍କୁଲ ଛାତ୍ରଙ୍କ ସହିତ ଦୁଇ ଜଣ ଗୁରୁତର ଆହତ ହୋଇଥିଲେ। ଏକ ବାଇକ୍ରେ ଯାଉଥିବା ଦୁଇ ଜଣ ଛାତ୍ରଙ୍କୁ ଧକ୍କା ଦେଇଥିଲା ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ ବାଇକ୍ ଚାଳକ ଏବଂ ଛାତ୍ର ଗୁରୁତର ଆହତ ହୋଇଥିବା ବେଳେ ଅନ୍ୟ ଜଣେ ଛାତ୍ର ସାମାନ୍ୟ ଆହତ ହୋଇଛନ୍ତି। ଏହି ଘଟଣା ପରେ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା।
କଣ୍ଟାବାଞ୍ଜି ଆଡ଼ୁ ରାଜଲକ୍ଷ୍ମୀ ବସ୍ ଆସୁଥିଲା ବଲାଙ୍ଗୀର, ତ ପାଟନାଗଡ଼ରୁ ଜଣେ ମୋଟର ସାଇକେଲ ଦୁଇଟା ସ୍କୁଲ ପିଲାଙ୍କୁ ନେଇକି ଯାଉଥିବା ବେଳେ ହଠାତ୍ ତା ସହିତ ଆକ୍ସିଡେଣ୍ଟ ହେଇଛି। ତ ଆକ୍ସିଡେଣ୍ଟ ହେଲା ପରେ ବସ୍ଟା ବି ରାଇଟ୍ ସାଇଡ଼୍କି ଗଡ଼ି ଯାଇଛି। ପ୍ଲସ୍ ତାକୁ ସେ ଇଞ୍ଜର୍ଡ଼ମାନଙ୍କୁ ଆମ୍ବୁଲାନ୍ସ ଦ୍ୱାରା ପଠାହେଇଛି ହସ୍ପିଟାଲକୁ। ଆଉ ଉତ୍ତ୍ୟକ୍ତ ଲୋକମାନେ ବସ୍ଟାକୁ ପୋଡ଼ି ଦେଇଛନ୍ତି ବର୍ତ୍ତମାନ।
ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକରେ ଧାନ ବିହନ ଅଭାବକୁ ନେଇ ଚିନ୍ତାରେ ଚାଷୀ। ବ୍ଲକ ଓ ଲ୍ୟାମ୍ପସରେ ବିହନ ମିଳୁନଥିବାରୁ ଏବର୍ଷ କେମିତି ଚାଷ ହେବ ତାକୁ ନେଇ ଅଡୁଆରେ ପଡ଼ିଛନ୍ତି ଚାଷୀ। ଧାନ ରୁଆ ହେବା ସମୟରେ ବିଲକୁ ଲଙ୍ଗଳ ଯାଇନଥିବା ଅଭିଯୋଗ କରିଛି ଚାଷୀ। ଚାଷ ପାଇଁ ପାଗ ଅନୁକୂଳ ଥିଲେ ମଧ୍ୟ ଏପର୍ଯ୍ୟନ୍ତ ଚାଷୀ ପାଖରେ ପହଞ୍ଚି ପାରିନାହିଁ ବିହନ। ଏପଟେ ବ୍ଲକ ଓ ଲ୍ୟାମ୍ପସକୁ ଦୌଡ଼ି ଦୌଡ଼ି ଚାଷୀ ନୟାନ୍ତ ହୋଇଛନ୍ତି। ତେବେ ଏ ବିହନ ସମସ୍ୟା କେବଳ ଉଦଳାରେ ନୁହେଁ, ବରଂ କପ୍ତିପଦା ଉପଖଣ୍ଡରେ ସମାନ ଅବସ୍ଥା ଦେଖାଦେଇଛି। ଉଦଳା କୃଷି ଅଧିକାରୀ ଏହି ବିହନ ସମସ୍ୟାକୁ ସ୍ୱୀକାର କରିଥିଲେ ବି ଜିଲ୍ଲା କୃଷି ଅଧିକାରୀଙ୍କ ସହିତ ଆଲୋଚନା ପରେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଅବସ୍ଥା ଆଜ୍ଞା ବହୁତ ଖରାପ ଆଡ଼କୁ ଦିଗ କରୁଛି ଯେ ବ୍ଲକର ହେଉଛି ବିହନ ଆସୁନାହିଁ। ବ୍ଲକର ଗ୍ରାମସଭାକୁ ପଚାରିଲା, ବିହନ ତ ବ୍ଲକର ନାହିଁ, ମୁଁ କ'ଣ କରିବି? ସରକାର କହୁଛନ୍ତି ଯେ ଚାଷୀମାନଙ୍କୁ ଚାଷ କର, କିନ୍ତୁ ଠିକ୍ ସମୟରେ ବିହନ ଯୋଗାଇ ପାରୁନାହାନ୍ତି। ବର୍ତ୍ତମାନ ସୁଦ୍ଧା ଆମେ ତଳି ପକେଇ ନାହୁଁ।
ଏଇ ଯେଉଁ ଅଭାବୀ ଅସୁବିଧାଟା ହେଇଛି, ଏଇଟା ଆମେ ଆମର ହାୟର ଅଥରିଟି ଏବଂ ଆମର ସିଡ୍ କର୍ପୋରେସନ ତାକୁ ଜଣେଇଛୁ। ତାଙ୍କ ସାଥିରେ ବି ନିୟମିତ ଯୋଗାଯୋଗ ଅଛି, ଲ୍ୟାମ୍ପସମାନଙ୍କ ସାଥିରେ ବି ଯୋଗାଯୋଗ ଅଛି। ଆମେ ସେମାନଙ୍କୁ କହିକିରି ଆମେ ତାଙ୍କର ସିଡ୍ ଉଠେଇବାରେ ବି ତାଙ୍କୁ ସାହାଯ୍ୟ କରୁଛୁ।
ସେପଟେ ଗଜପତି ଜିଲ୍ଲାରେ ମଧ୍ୟ ଚାଷୀଙ୍କ ପାଇଁ ବିହନ ନାହିଁ। ମୌସୁମୀ ବର୍ଷା ଆରମ୍ଭ ହୋଇଯାଇଥିଲେ ମଧ୍ୟ ଚାଷୀ ବିଲକୁ ନ ଯାଇ ବ୍ଲକକୁ ଦୌଡ଼ୁଛି। ଜିଲ୍ଲାରେ 28,000 ହେକ୍ଟର ଜମିରେ ଧାନ ଚାଷ ହେଉଥିବା ବେଳେ ଗତବର୍ଷ 5700 କ୍ୱିଣ୍ଟାଲ ବିହନ ବିକ୍ରି ହୋଇଥିଲା। ତେବେ ଚଳିତ ବର୍ଷ 6300 କ୍ୱିଣ୍ଟାଲ ବିହନର ଆବଶ୍ୟକତା ଥିଲେ ମଧ୍ୟ ଜିଲ୍ଲାରେ ପହଞ୍ଚିଛି ମାତ୍ର 4712 କ୍ୱିଣ୍ଟାଲ ବିହନ। ସେଥିମଧ୍ୟରୁ ପୂଜା, ସିଆର ଓ ସାରଳା ଭଳି ଲୋକଙ୍କ ଚାହିଦା ଥିବା ଧାନ ବିହନ ଖୁବ୍ କମ୍ ମାତ୍ରାରେ ଥିବାରୁ ଚାଷୀଙ୍କୁ ମିଳୁନଥିବା ଅଭିଯୋଗ ହୋଇଛି। ସେପରି କମ୍ ସମୟରେ ଅମଳ ହେଉଥିବା ଧାନ ବିହନ ମଧ୍ୟ ମିଳୁନାହିଁ, ଯାହାଫଳରେ ଅଧିକ ଦରରେ ଚାଷୀ ଆନ୍ଧ୍ରରୁ ବିହନ କିଣିବାକୁ ବାଧ୍ୟ ହେଉଛି। ଏପଟେ ଜିଲ୍ଲା କୃଷି ଅଧିକାରୀ କହିଛନ୍ତି ଯେ ଚାଷୀଙ୍କୁ ବିହନ ଯୋଗାଇବା ପାଇଁ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ।
16,000 ଆବଶ୍ୟକ ଥିଲା ଜାଗାରେ 5000 କୁଇଣ୍ଟାଲ ବିହନ କ'ଣ ହେବ ତାର ଆପଣ ଚିନ୍ତା କରନ୍ତୁ। ଆଉ ଯେଉଁ ନିଅଣ୍ଟିଆ ବିହନ ଥିଲା, ବର୍ତ୍ତମାନ ଚାଷୀମାନେ ତା ନିଜ ନିଜର ବ୍ୟବସ୍ଥା କରି ଅଲରେଡ଼ି ସେମାନେ ଜମିରେ ପକାଇ ସାରିଲେଣି। ନିଜ ନିଜର ଯେଉଁ ପୂର୍ବଭଳି ଯେଉଁ ଅବସ୍ଥା ଥିଲା, ନିଜ ଘରେ ରଖିବା ବିହନ କିମ୍ବା କାହାଠୁ ବାହାରୁ କିଣି ଆଣିବା ବିହନ, ପରେ ଆନ୍ଧ୍ରରୁ ମଧ୍ୟ ଲୋକ ବହୁତ ବିହନ କିଣି ଆଣିକରି ନିଜ ନିଜ ଜମିରେ ବ୍ୟବହାର କରିସାରିଛନ୍ତି।
ସେମାନେ ଯେଉଁ ଅଭିଯୋଗ 5,000 କୁଇଣ୍ଟାଲ ସପ୍ଲାଇ ହେଇସାରିଲାନି। ଗତ ବର୍ଷ ଚାଷୀ ପୁରା ରେଟ୍ରେ ମଞ୍ଜି କିଣୁଥିଲା, ସବସିଡ଼ିଟା ତା ଆକାଉଣ୍ଟ ଯାଉଥିଲା। କିନ୍ତୁ ଏଇ ବର୍ଷ ଡିଲର ଆକାଉଣ୍ଟକୁ ସବସିଡ଼ି ଯାଉଛି। ତେଣୁ ଚାଷୀ ଯେହେତୁ ମଞ୍ଜିର ରେଟ୍ଟା ସିଧା ପାଇଗଲା, ତେଣୁ ଟିକେ ଡିମାଣ୍ଡ ଅଧିକ ହେଉଛି। ଡିରେକ୍ଟର ଆଣ୍ଡ ଆମର କୃଷି କମିଶନର ଆଉ 23 କୁଇଣ୍ଟାଲ ଦେବାର ବ୍ୟବସ୍ଥା କରୁଛି। ଆଜି ମଧ୍ୟ 1000 କୁଇଣ୍ଟାଲ ଆସିବାର ବ୍ୟବସ୍ଥା। ତେଣୁ ଚାଷୀର କିଛି ଅସୁବିଧା ହେବ।
ବିନା ପ୍ରେସ୍କ୍ରିପସନରେ ଗ୍ରାହକଙ୍କୁ ଔଷଧ ନ ଦେବା ପାଇଁ ସ୍ୱାସ୍ଥ୍ୟ ବିଭାଗ ଜାରି କରିଛି ନିର୍ଦ୍ଦେଶନାମା। ଏଥିରେ କେବଳ ଔଷଧ ଦୋକାନୀଙ୍କ ଭୁଲ ରହୁଥିଲା ନା ଏଥିପାଇଁ ଲୋକେମାନେ ବି ଦାୟୀ? ଏନେଇ ବାଟେଘାଟରେ ନିଜ ମତ ରଖିଛନ୍ତି ଲୋକେ।
ଡାକ୍ତରଖାନାରେ ଜଣେ ଲେଡ଼ିଜ୍ ଡକ୍ଟର ଅଛନ୍ତି, ତାଙ୍କ ଘର ଭୁବନେଶ୍ୱର। ସେ ମାସକୁ 20-25 ଦିନ ଆବସେଣ୍ଟ ରହୁଛନ୍ତି। ତ ଲୋକ କ'ଣ କରିବେ? ସେ ବାଧ୍ୟ ହେଇକି ସେମାନେ ମେଡ଼ିସିନ ଷ୍ଟୋରକୁ ଯାଇକି ବାଧ୍ୟ ହେଇକି ବିନା ପ୍ରେସକ୍ରିପସନରେ ଔଷଧ ଆଣୁଛନ୍ତି। ତେଣୁ ମେଡ଼ିସିନ ବାଲାଙ୍କ ଦ୍ୱାରା ଉପକୃତ ହେଉଛନ୍ତି ଲୋକ, ଅସୁବିଧା ହେଉନାହାନ୍ତି। ସେଥିପାଇଁ ତ ବହୁତ ଏଇଠୁ 60 କିଲୋମିଟର ବହୁତ ହେଡ଼କ୍ୱାର୍ଟରକୁ ଯାଇପାରିବେ ନାହିଁ। ସେମାନେ ବାଧ୍ୟକତାରେ ଆମର ମାନେ ବିନା ପ୍ରେସକ୍ରିପସନରେ ସେମାନେ ମେଡ଼ିସିନ କିଣିବାକୁ ବାଧ୍ୟ ହେଉଛନ୍ତି।
ସରକାରଙ୍କର ଏ ଯେଉଁ ନିଷ୍ପତ୍ତି ସରକାର ନେଇଛନ୍ତି, ବିନା ପ୍ରେସକ୍ରିପସନରେ ଔଷଧ ଦୋକାନୀମାନେ ଔଷଧ ବିକି ପାରିବେନି। କିନ୍ତୁ ଦେଖାହେଉଛି ସରକାରଙ୍କ ପ୍ରଥମେ ଦାୟିତ୍ୱ ହେଉଛି ଯେଉଁ ବିନା ମାନେ କୌଣସି ଡାକ୍ତରୀ ପାଠ ନ ପଢ଼ିକିନି ଯେଉଁ କ୍ୱାକ୍ ମାନେ ସବୁ ଗାଁ ଗଣ୍ଡାରେ ସବୁ ବୁଲୁଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ ଲୋକମାନଙ୍କୁ ବିଭିନ୍ନ ପ୍ରକାର ଔଷଧ ଦେଉଛନ୍ତି, ତାଦ୍ୱାରା ଲୋକମାନେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ମୃତ୍ୟୁ ମୁଖରେ ମଧ୍ୟ ପଡ଼ୁଛନ୍ତି। କିନ୍ତୁ ସାଧାରଣ ପ୍ରଥମେ ସରକାରଙ୍କର ପ୍ରଥମ ଉଦ୍ଦେଶ୍ୟ ଯେଉଁ ପ୍ରାଥମିକ ଡାକ୍ତରଖାନା ସବୁ ଅଛି, ସେଠି ପ୍ରଥମେ ଡାକ୍ତର ଯୋଗାଇବା ନିହାତି ଆବଶ୍ୟକ।
ଆମର ଗୋଟେ କୁସଙ୍ଗ ଗୋଟେ ପଞ୍ଚାୟତ, ସେଠାରେ ଆଦିବାସୀ ବହୁଳ ଅଞ୍ଚଳ। ସେଥିରେ ଦୀର୍ଘ 10 ବର୍ଷ 15 ବର୍ଷ ହେଲାଣି ମେଡ଼ିକାଲରେ ଡାକ୍ତର ନାହାନ୍ତି। ଯଦି ପ୍ରେସକ୍ରିପସନ୍ ଦେଖେଇକି ଯଦି ଦିଆଯିବ, ମେଡ଼ିସିନଟା ଦିଆଯାଏ, ତାହେଲେ ପ୍ରେସକ୍ରିପସନ୍ଟା କିଏ ଲେଖିବ ଆପଣଙ୍କୁ? ମେଡ଼ିକାଲ ତ ଡାକ୍ତର ନାହାନ୍ତି, ପ୍ରେସକ୍ରିପସନ୍ ଲେଖିବ କିଏ? ସାଧାରଣ ଲୋକଟେ ହଠାତ୍ ମନେକର ଦେହଟେ ପାଟେ ଖରାପ ହେଲା, ସେ ପ୍ରେସକ୍ରିପସନ୍ କେଉଁଠି ଲେଖେଇବ ଆଜ୍ଞା? ବିନା ପ୍ରେସକ୍ରିପସନ୍ରେ ଆଣିବାଟା ସେଇଟା ଠିକ୍ ନୁହେଁ, ମୁଁ ସେଇଟା ବି ଭାବୁଛି। କିନ୍ତୁ ଡାକ୍ତର ସରକାର ତ ଖାଲି କହିଦେଉଛନ୍ତି ଯେ ପ୍ରେସକ୍ରିପସନ୍ ଦେଲେ ମେଡ଼ିସିନ ଦେବେ, କିନ୍ତୁ ସେଇଟା ଯୁକ୍ତିଯୁକ୍ତ ନୁହେଁ।
କଥାରେ ଅଛି, ବୁଦ୍ଧି ଥିଲେ ଉପାୟ ଆପେ ଆପେ ଆସେ। ବୁଦ୍ଧି ବଳରେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଅଞ୍ଚଳର ରାକେଶ ତିଆରି କରିଥିବା ସୌରଚାଳିତ ସାଇକେଲ ତାଙ୍କୁ ଆଜି ଦେଇଛି ସ୍ୱତନ୍ତ୍ର ପରିଚୟ। ଦେଖନ୍ତୁ ରିପୋର୍ଟ। ମାତ୍ର 12,000 ଟଙ୍କାରେ ନିର୍ମିତ ହୋଇଛି ସୋଲାର ସାଇକେଲ। ନିଜର ଜ୍ଞାନ ଏବଂ ପରିଶ୍ରମ ବଳରେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ କୁଲଣା ଗାଁର ରାକେଶ ନାୟକ ତିଆରି କରିଛନ୍ତି ଏହି ସାଇକେଲ। ଏକ ବ୍ୟାଟେରୀ, ମୋଟର ଏବଂ ସୋଲାର ପ୍ୟାନେଲ ସାହାଯ୍ୟରେ ତିଆରି ହୋଇଥିବା ଏହି ସାଇକେଲର ଘଣ୍ଟା ପ୍ରତି ବେଗ ରହିଛି 30 କିଲୋମିଟର। ଆଉ ସବୁଠାରୁ ବଡ଼ କଥା ହେଲା, ଏହା ସମ୍ପୂର୍ଣ୍ଣ ଇକୋ ଫ୍ରେଣ୍ଡଲି।
ପେଟ୍ରୋଲ ଏବଂ ଡିଜେଲ ରେଟ୍ ବଢ଼ୁଛି, ତା ସହିତ ପଲ୍ୟୁସନ୍ ବି, ବାୟୁ ପ୍ରଦୂଷଣ ଅଧିକ ମାତ୍ରାରେ ହେଉଛି, ତାପମାତ୍ରା ବଢ଼ୁଛି। ଏସବୁକୁ ଆଖି ଆଗରେ ରଖି ମୁଁ ଏ ପ୍ରୋଜେକ୍ଟ ହାତକୁ ନେଇଛି। ମୁଁ ଯାହା ରିପେୟାରିଂ କାମ କରେ, ସେଇ ପଇସାକୁ ଏକଜୁଟ କରି ମୁଁ ଆଜି ସୋଲାର ସାଇକେଲଟି ତିଆରି କରିଛି। ଆଉ ମୁଁ ଚାହୁଁଛି କି ଯଦି ସରକାର ୟାକୁ ସ୍ୱୀକୃତି ଦେବେ, ପ୍ରୋତ୍ସାହନ କରନ୍ତି, ତାହେଲେ ମୁଁ ଆଗକୁ ନିହାତି ଡେଭଲପ୍ କରିବି ୟାକୁ।
ରାକେଶ ଏଇ ଯେଉଁ ସୌରଚାଳିତ ଆମର ସାଇକେଲ ଉଦ୍ଭାବନ କରିଛନ୍ତି, ତାଇ ମୁଁ ବହୁତ ଗର୍ବ ଅନୁଭବ କରୁଛି। ପରିବେଶର ଯେଉଁ ଆମର ପ୍ରଦୂଷଣ ହେଉଛି, ପ୍ରଦୂଷଣ ମୁକ୍ତ କରିବା ପାଇଁ ତାଙ୍କର ଏ ପଦକ୍ଷେପ ବହୁତ ମୋତେ ଭଲ ଲାଗୁଛି। ଆଉ ମୁଁ ସରକାରକୁ ଏତିକି ଅନୁରୋଧ କରୁଛି, ସେଥିପ୍ରତି କିଛି ଗୋଟେ ପଦକ୍ଷେପ ନେଲେ ବହୁତ ଖୁସି ହେବି।
2015 ମସିହାରେ ଇଞ୍ଜିନିୟରିଂ ପାସ୍ କରିବା ପରେ ଅଭାବୀ ପରିବାରର ବୋଝକୁ ନିଜ କାନ୍ଧରେ ବୋହି ନେବା ପାଇଁ ଅଣ୍ଟା ଭିଡ଼ିଥିଲେ ରାକେଶ। ଆଉ ଚାକିରି ସନ୍ଧାନରେ ଦୌଡ଼ିବାକୁ ପଡ଼େ ଏଣେ ତେଣେ। ଚାକିରି ଖୋଜିବାକୁ ଗଲାବେଳେ ବାପାଙ୍କ ବାଇକ୍କୁ ବ୍ୟବହାର କରୁଥିଲେ ରାକେଶ। ତେବେ ପରିବାରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ପୁଅର ବାଇକ୍ ବ୍ୟବହାରରେ ବିରକ୍ତି ପ୍ରକାଶ କରୁଥିଲେ ବାପା। ବାପା ବିରକ୍ତ ହେଉଥିବାରୁ ବାଇକ୍ ବ୍ୟବହାର ନ କରିବାକୁ ସ୍ଥିର କଲେ ରାକେଶ। ଆଉ ତାପରଠୁ ରାକେଶ ଆରମ୍ଭ କରିଦେଇଥିଲେ ସୋଲାର ସାଇକେଲ ତିଆରି କରିବାର ଯୋଜନା, ଯାହା ଆଜି ତାଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ।
ସେ ବହୁତ ଗାଳି ଖାଇକି ତେଲ ଖର୍ଚ୍ଚ କରୁଥିଲା ବୋଲି ମୁଁ ତାକୁ ଦିନେ ପାଟିମୁଣ୍ଡ କଲି, ଏତେ ତେଲ, ମୋର ତ ଆର୍ଥିକ ଅବସ୍ଥା ଏତେ ଭଲ ନୁହେଁ, ମୁଁ ତେଲ ଫେଲ ଯୋଗେଇ ପାରିବିନି, ତୁମେ ନିଜ ବାହାଦୁରରେ ତୁମେ ଯାହା କରୁଛ କର। ସେଇଠୁ ମୋର ଗୋଟେ ଭଙ୍ଗା ସାଇକେଲ ଥିଲା, ତାର କ'ଣ ଏମିତି ନେଇକି ସବୁ ବାଗା ବାଗି କରି ସୋଲାର ଫୋଲାର ଆଣି ଭିଡ଼ା ଭିଡ଼ି କରୁଛି। ଏ ପ୍ରଦୂଷଣ ମୁକ୍ତ ପାଇଁ ଏ ଯେଉଁ ଜିନିଷଟି ହେଇଛି, ଏ ସମାଜ ପାଇଁ ଭଲ, ଏଥିପାଇଁ ମୁଁ ଭାରି ଗର୍ବ।
ଭଲ ଲାଗୁଛି, ହେଲେ କ'ଣ ତାର ପଇସା ପତ୍ର ଅଭାବରୁ ସେଥିପାଇଁ ଟିକେ ସରକାରଙ୍କର କୌଣସି ଗୋଟେ ସାହାଯ୍ୟ ସମିତି ହେଲେ କିଣି ସେ ଆହୁରି କିଛି ବହୁତ କିଛି ଆଗେଇ ପାରନ୍ତା। ଭଣ୍ଡାରୀ ପୋଖରୀ ଅବଶ୍ୟ ଗୋଟେ ନାଁ ରଖନ୍ତା, କ'ଣ ନା ଏମିତିଆ ପିଲାଟେ ଗୋଟେ ବିଭିନ୍ନ ପ୍ରକାର ଜିନିଷ ବାଗେଇ ପାରୁଛି।
ଦୃଢ଼ ଇଚ୍ଛା ଶକ୍ତି ପାଖରେ କୌଣସି କାମ ଅସମ୍ଭବ ନୁହେଁ, ଯାହାକୁ ପ୍ରମାଣ କରି ଦେଖିଛନ୍ତି ରାକେଶ। ନିଜସ୍ୱ ଜ୍ଞାନକୌଶଳ ନିର୍ମିତ କରୁଛନ୍ତି ସୋଲାର ଚାଳିତ ସାଇକେଲ। ଏହା ଯେ ସମାଜ ପ୍ରତି ଏକ ଉଦାହରଣ ସାଜିବ, ଏଥିରେ ସନ୍ଦେହ ନାହିଁ। ଭଦ୍ରକ ଜିଲ୍ଲା କୁଲଣ ଗ୍ରାମରୁ କିରୀଟ ଦାସ, ଓଟିଭି।
ଭଲ ରାସ୍ତାଟେ ପାଇଁ ବାରମ୍ବାର ଅଭିଯୋଗ ପରେ ଲାଭ କିଛି ମିଳିଲା ନାହିଁ। ଫଳରେ ଶେଷରେ କୌଣସି ଉପାୟ ନ ପାଇ ନିଜ ପାଇଁ ନିଜେ ରାସ୍ତା ତିଆରି କଲେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ କାଳିଅଣ୍ଟା ଗାଁ ଲୋକେ।
କୋଡ଼ି କୋଦାଳ ଧରି ସମସ୍ତେ ଲାଗି ପଡ଼ିଛନ୍ତି କାମରେ, ଆଉ ଏମାନଙ୍କ ଲକ୍ଷ୍ୟ ହେଉଛି ରାସ୍ତା ମରାମତି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ କାଳିଅଣ୍ଟି ଗାଁକୁ ଭଲ ରାସ୍ତାଟିଏ ନାହିଁ, ଫଳରେ ଯିବା ଆସିବାରେ ନାନା ଅସୁବିଧା ଭୋଗୁଥିଲେ ଲୋକେ। ଭଲ ରାସ୍ତାଟେ ପାଇଁ ପ୍ରଶାସନକୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କିଛି ଲାଭ ନ ମିଳିବାରୁ ଶେଷରେ ନିଜ ପାଇଁ ନିଜେ ରାସ୍ତା ତିଆରି କରିଛନ୍ତି। ଗତ 30 ବର୍ଷ ହେଲା ରାସ୍ତାରେ ମାଟି ମୁଠାଏ ପଡ଼ିନାହିଁ ବୋଲି ଅଭିଯୋଗ କରିଛନ୍ତି ଏଠାକାର ଲୋକେ। ରାସ୍ତାର ଏଭଳି ଅବସ୍ଥା ପାଇଁ ଗାଁକୁ ନା ଆସିପାରୁଛି ଆମ୍ବୁଲାନ୍ସ, ନା ଆସିପାରୁଛି ଅଗ୍ନିଶମ ଗାଡ଼ି। ତେଣୁ ଶେଷରେ ନିଜ ପାଇଁ ନିଜେ ଚିନ୍ତା କଲେ ଗାଁ ଲୋକେ।
ଆଜିକି 30 ବର୍ଷ ହେଲା ରାସ୍ତାରେ ମାଟି ମୁଠିଏ ବି ପଡ଼ିନି। କେହି ବି ସଶ୍ୱାସ ନାହିଁ, କେହି କହିପାରିବେନି ମାଟି ମୁଠିଏ ଆମେ ପକେଇଛୁ ବୋଲି, କୌଣସି ସରକାର କହିପାରିବେନି। ଆଉ ଆମେ ନିଜେ ଅନୁଦାନ ଆମ ନିଜ ସ୍ୱଅର୍ଜିତ ଧନରୁ ଆମେ ଆକୁ 3 ବର୍ଷ ହେଲା ଏ ମହରମ ପକେଇକିରି ଆମେ ବଜୁରୀ ପକେଇ ଆମେ କାରବାର କରୁଛୁ, ନିଜେ ଆମ ପକେଟରୁ ଖର୍ଚ୍ଚ କରିଛୁ। ତେଣୁ କୌଣସି ଅଧିକାରୀ ଏଠି ବି ଅନଉନାହାନ୍ତି। ବିଡ଼ିଓ କତିରୁ ସମସ୍ତଙ୍କ ପାଖରେ ଆପତ୍ତି କରିଛୁ ଆଜ୍ଞା। ଆମେ ସମ୍ପୂର୍ଣ୍ଣ ଭାବେ ଭୋଟ ବର୍ଜନ କରିବୁ, ଏଇଟା ଆମର ଡିସିସନ୍ ଆମେ ନେଇଛୁ। ଏଇଟା
ସମସ୍ୟା ଏଠି ପ୍ରବଳ ସମସ୍ୟା କହିଗଲେ କେଉଁଠି ମାନେ ଗୋଟିଏ ବି ନାହିଁ ଯେ ଏଇ ଜିନିଷଟା କହିବାକୁ ପଡ଼ିବ। ମୁଁ ଏଇ ଗାଁକୁ ପ୍ରଥମ ଆସିଲା ଦିନ ଅଧ କିଲୋ ମାନେ 1 କିଲୋମିଟର ବାଟରୁ ମୁଁ ବୋହୂ ହେଇକି ଯାଇଛି। ପ୍ରଥମ ନୂଆ ବୋହୂ ଏଇଠୁ ଚାଲି ଚାଲିକା ଯାଇଛି ମୋ ଶାଶୁଘର ପର୍ଯ୍ୟନ୍ତ। ଏ ଗାଁର କ'ଣ କେହି ଏ ଗାଁକୁ କେହି ଆସୁନାହାନ୍ତି କେବେ? ନା କୌଣସି ଇଲେକ୍ସନ୍ ହେଉନି, ନା କି ଏ ଗାଁରେ କେହି ଭୋଟ ଦେଉନାହାନ୍ତି, ନା କ'ଣ କିଛି ଏ ଗାଁରେ ନାହିଁ, ନା ମଣିଷ ବି କି ନାହାନ୍ତି। ସବୁ ବର୍ଷ ଇଲେକ୍ସନରେ ଆସୁଛନ୍ତି, ଆମେ ଭୋଟ ଆମେ ଏଇଟା କରିଦେବୁ, ସେଇଟା କରିଦେବୁ, ସେଇଟା କରିଦେବୁ, କିଛି ଗୋଟେ କରିବାର ନାହିଁ।
ରାସ୍ତାର ମରାମତି ପାଇଁ ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ଲୋକେ, ହେଲେ କେହି ବି କର୍ଣ୍ଣପାତ କରିନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଶେଷରେ ଘରକୁ ଘର ବୁଲି ଚାନ୍ଦା ଆଦାୟ କରାଗଲା ଓ ନିଜ ଶ୍ରମଦାନ କରି ରାସ୍ତା ତିଆରି କଲେ ଗାଁ ଲୋକେ। ସେପଟେ ଗାଁକୁ ପ୍ରଶାସନ ଅବହେଳା କରିଥିବାରୁ ଆଗାମୀ ସାଧାରଣ ନିର୍ବାଚନକୁ ସେମାନେ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ହଁ, ବହୁତ ମାନେ ଅସୁବିଧାରେ ଇଏ କରୁଛୁ। ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି କି କୌଣସି ଗାଡ଼ି ବି ଏ ଭିତରକୁ ଆସିପାରୁନାହିଁ କି ସବୁଥିରେ ଆମେ ଅସୁବିଧା ଭୋଗ କରୁଛୁ। ଏମିତିକି ଆମ ପିଲାମାନେ ମେଡ଼ିକାଲ ବି ଯାଇପାରୁନୁ, ଗାଡ଼ି ଗୋଟେ ଆସିପାରୁନି। ଆଉ ସରକାର ରାସ୍ତା ଆଉ କେଉଁ ଗୋଟେ ନାହିଁ। ବାଧ୍ୟ ହେଇ ଆମେ କରିବାକୁ ଇଏ କଲୁ, ପଇସା ଆଦାୟ କରି ଆମର ଗୋଟେ ନିଜେ ବି ତା ଦେହରେ କାମ କଲୁ।
ରାସ୍ତା ସବୁବେଳେ ଅସୁବିଧା, ଆମେ କିଛି କରିପାରୁନୁ। ଆଉ ଯିବା ଆସିବା ଝୁଅ ବୋହୂ ଯିବା ଆସିବା, ଗାଡ଼ି ବି ଆସିକି ଅଧବାଟ ରହୁଛି, ଆମେ ଆସିପାରୁନୁ ଆଡ଼କୁ। ଏଇଭଳି ଅସୁବିଧା ହେଉଛି, ଆଉ କ'ଣ କହୁଛ? ଏତେ ଦୀର୍ଘ ହେଲାଣି, ଆସି 40-50 ବର୍ଷ ହେଲା, ଆମେ ତ ଆସିଲୁଣି, କିଛି ହେଇପାରୁନି। ଆଉ କହିବୁ କ'ଣ?
ନେତା ତ ଆସୁଥିବେ ଭୋଟ?
ହଁ, ନେତା ଆସୁଛନ୍ତି, ଭୋଟ ନେଉଛନ୍ତି। ଭୋଟ ନେଲା ବେଳେ ସବୁ ମା ମାଉସୀ କହି ହାତ ଧରିକି ନେଇ ଚାଲି ଯାଉଛନ୍ତି, ଦେଖିଲେ କାମ କିଛି ନାହିଁ, ଆଉ କ'ଣ?
ଦୀର୍ଘ ଦିନ ଧରି ରାସ୍ତା ଖଣ୍ଡିକ ପାଇଁ ନାହିଁ ନଥିବା ଅସୁବିଧାର ଶିକାର ହେଉଥିଲେ ଗାଁ ଲୋକେ। ଅନେକ ଥର ସ୍ଥାନୀୟ ନେତା ଏବଂ ପ୍ରଶାସନକୁ କହି ମଧ୍ୟ କୌଣସି ସୁଫଳ ମିଳିଲାନି। ଶେଷରେ ସେମାନେ ନିଷ୍ପତ୍ତି ନେଲେ ନିଜ ଗାଁ ରାସ୍ତା ନିଜେ କରିବା ପାଇଁ। ଚାନ୍ଦା ଆଦାୟ ହେଲା ଏବଂ ଶ୍ରମ ଦେଲେ ଆଉ ରାସ୍ତା କାମ ହେଲା। ସେମାନେ ଏଭଳି କାମ କରି ଆଜି ସମସ୍ତଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିପାରିଛନ୍ତି। କଟକ ଜିଲ୍ଲା ମାହାଙ୍ଗାର କାଳିଅଣ୍ଟି ଗାଁରୁ ମନୋଜ ଆଚାର୍ଯ୍ୟ, ଓଟିଭି।
ସମୟ ସରିଛି, ଗାଁର ଓଟିଭିକୁ ଏଇଠି ରଖୁଛୁ। ନମସ୍କାର।